ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଯାହାକି ଗୋଟିଏ ବ୍ଲକକୁ ନେଇକି ଗଠିତ ହେଇଛି ଏବଂ ଗୋଟେ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଥିଲା ଗତ 22 ତାରିଖରେ, ଯେତେବେଳେ ବଡ଼ଚଣା ପଞ୍ଚାୟତ ସମିତିରେ ଜନଶୁଣାଣି ଶିବିର ହେଇଥିଲା, ଯୋଉଠିକି ପ୍ରାୟ ପାଖାପାଖି 5000 ଲୋକ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 1369ଟି ଦରଖାସ୍ତ ମଞ୍ଜୁର ହେଇଥିଲା, ଯାହାକି ବିଚାର ଯୋଗ୍ୟ ହେଇଥିଲା। ଏବଂ ସେଇ ପରିପ୍ରେକ୍ଷୀରେ ଜଣା ପଡିଥିଲା କି 968 ଜଣ ଆବେଦନକାରୀ ଥିଲେ, ଯେଉଁମାନେ କି ଆବାସ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଛନ୍ତି। ଦେଖନ୍ତୁ, ଗୋଟିଏ ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ଭାବରେ ଗରିବ ଲୋକ ନିଶ୍ଚିତ ଭାବରେ ଚାହିଁବ କିପରି ଭାବରେ ଘର ଖଣ୍ଡିଏ ପାଇବ ମୁଣ୍ଡ ଗୁଞ୍ଜିବା ପାଇଁ। ଏଇ ଦୃଶ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବୟାନ କରୁଛି ଆମ ବିଧି ବ୍ୟବସ୍ଥା ଭିତରେ ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ଉପଯୁକ୍ତ ହିତାଧିକାରୀ, କେଉଁଠି ନା କେଉଁଠି ଆମର ପ୍ରଶାସନିକ ବ୍ୟବସ୍ଥା ସେମାନଙ୍କୁ ଅଣଦେଖା କରୁଛି, ଯାହା ଫଳରେ କି ଲୋକଙ୍କ ଭିତରେ ଗୋଟେ ଆଶା ରହୁଛି ଯେ ସେମାନେ କିପରି ଭାବରେ ସରକାରଙ୍କର ସବୁ ଯୋଜନାର ଲାଭ ଉଠାଇ ପାରିବେ। ଏ ଦୃଶ୍ୟ ଦେଖିବା ପରେ ଆମେ ମଧ୍ୟ ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରିଥିଲୁ। ତୃଣମୂଳ ସ୍ତରରେ ଆମେ ତ ଲୋକମାନଙ୍କ ଅବସ୍ଥା ଦେଖିଥିଲୁ। ଗୋଟେ ସୁଙ୍ଗୁଡା ପଞ୍ଚାୟତ ଅଛି, ସେଇ ସୁଙ୍ଗୁଡା ଗାଁର ପ୍ରାୟ ଅନେକ ଅଧିବାସୀଙ୍କୁ ଆମେ ମଧ୍ୟ ଭେଟିଥିଲୁ। ସେମାନେ ଚାଳ ଘରେ ରହୁଛନ୍ତି। ଦୀର୍ଘ ଦିନ ଧରି ସେମାନେ ବ୍ଲକ ପ୍ରଶାସନ, ସ୍ଥାନୀୟ ସରପଞ୍ଚ, ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ ମଧ୍ୟ ଆବେଦନ କରୁଛନ୍ତି ଘରଟିଏ ପାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କୁ ଏଇ ଯୋଜନାରେ ସାମିଲ କରାଯାଏ ନାହିଁ। ଏଇ ଯୋଉ ଦୃଶ୍ୟ ଦେଖିବାକୁ ମିଳିଛି ଗତ 22 ତାରିଖ ଦିନ ବଡ଼ଚଣା ବ୍ଲକରେ ପ୍ରାୟ ପାଖାପାଖି 5000 ଲୋକ ଆସିଥିଲେ ଏବଂ ସେଥିରୁ ଅଧିକାଂଶ ଲୋକଙ୍କର 968ଟି ଆବେଦନ ଥିଲା ଆବାସ ଯୋଜନା ପାଇଁ। ଏବଂ ଏ ସମ୍ପର୍କରେ ଆମେ ଯେତେବେଳେ ବଡ଼ଚଣା ବ୍ଲକର ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ସିଏ ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ 2 ବର୍ଷ ତଳୁ ବଡ଼ଚଣା ବ୍ଲକରେ ଆବାସ ଯୋଜନାରେ କାର୍ଯ୍ୟାଦେଶ ଏକ ପ୍ରକାର ବନ୍ଦ ରହିଛି, ଯାହା କେବଳ ରାଜ୍ୟ ସରକାରଙ୍କର ବିଜୁ ପକ୍କା ଘର ଯୋଜନାରେ କିଛି ହିତାଧିକାରୀଙ୍କୁ ଦିଆଯାଇଛି। ବସ୍ତୁତଃ କେନ୍ଦ୍ର ସରକାରଙ୍କର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୁଡ଼ିକ ଆସୁଛି, ସେଥିରେ ବିଭିନ୍ନ ପ୍ରକାର କଠୋର କଟକଣା ରହିଛି, ଯାହାଫଳରେ କି ବାରମ୍ବାର ଇନକ୍ୱାରି କରିବାକୁ ପଡୁଛି। ଅଧିକାରୀମାନେ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ଆଳରେ ବର୍ଷ ବର୍ଷ ଧରି ବିତି ଯାଉଛି। ଆପଣଙ୍କୁ ଗୋଟେ ମନେ ପକେଇ ଦେବାକୁ ଚାହିଁବି, 1999 ମସିହାରେ ଯେତେବେଳେ ବାତ୍ୟା, ମହାବାତ୍ୟା ସଂଗଠିତ ହେଇଥିଲା, ତାପରେ ପରେ ବଡ଼ଚଣା ବ୍ଲକରେ ଯେତିକି ପରିବାର ସଂଖ୍ୟା ରହିଛି ତାଠୁ ଅଧିକା ଲୋକଙ୍କୁ ଆବାସ ଦିଆଯାଇଥିଲା ବୋଲି ସେତେବେଳେ ଗୋଟେ ଜୋରଦାର ଚର୍ଚ୍ଚା ହେଇଥିଲା ଏବଂ ରାଜ୍ୟ ସାରା ଏ ନେଇକିରି ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଇଥିଲା। ଏଇ ଯୋଉ ଗତ 22 ତାରିଖରେ ଯୋଉ ପଞ୍ଚାୟତ ସମିତି ଯୋଉ ଜନଶୁଣାଣି ଶିବିର ହଉଥିଲା, ସେଥିରେ ଯୋଉ ଏତେ ସଂଖ୍ୟକ ଲୋକ ଆବେଦନ କରିଛନ୍ତି ଆବାସ ଯୋଜନା ପାଇଁ ଏବଂ ଅନ୍ୟପକ୍ଷରେ ଆମେ ଯେତେବେଳେ ସ୍ଥାନୀୟ ଅଞ୍ଚଳର ଯୋଉମାନେ ବିଜେଡିର ଶାସକ ଦଳର ଲୋକପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ଯିଏକି ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି, ବଡ଼ଚଣା ବ୍ଲକର ଜଣେ ଆଗଧାଡ଼ିର ଯୁବ ନେତା ଅରବିନ୍ଦ ସାମଲ। ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ ଏହି ସମ୍ପର୍କରେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ କେନ୍ଦ୍ର ସରକାରଙ୍କର କିଛି କଠୋର ଗାଇଡ ଲାଇନ ରହିଛି, ଯାହା ଫଳରେ କି ସବୁ ଲୋକଙ୍କୁ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବିଡ଼ମ୍ବନା ବା ବ୍ୟତିକ୍ରମ ଦେଖାଯାଇଛି। ଏ କ୍ଷେତ୍ରରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ହୁଏତ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗରିବ ଲୋକମାନେ ଯେଉଁମାନେ ଝୋପଡ଼ପଟି ଘରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ କିଛି ସୁବିଧା ସୁଯୋଗ ପାଇପାରିବେ। ବଡ଼ଚଣା ନିର୍ବାଚନ ମଣ୍ଡଳୀ, ଯାହାକି ଯାଜପୁର ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ, 43ଟି ପଞ୍ଚାୟତକୁ ନେଇ ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ବ୍ଲକ। ଗୋଟିଏ ହଉଛି ପଶ୍ଚିମ ବଡ଼ଚଣା ଏବଂ ଆଉ ଏପଟରେ ଆପଣଙ୍କର ରହିଛି ବାଲିଚନ୍ଦ୍ରପୁର, କୁନ୍ଦଳ, ବଡ଼ଘୁମୁରି, ବିଭିନ୍ନ ପଞ୍ଚାୟତ ସବୁ ରହିଛି। ଏଇ ଯୋଉ ପଞ୍ଚାୟତ ଗୁଡ଼ିକର ନାଁ ମୁଁ କହିଲି, ସେଗୁଡ଼ିକ ସାଧାରଣ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳ ଏବଂ ପଶ୍ଚିମ ବଡ଼ଚଣାରେ ଅନେକ ସମୟରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଥାଏ, ଯାହାଫଳରେ କି ଲୋକମାନଙ୍କର ଘରଦ୍ୱାର ନଷ୍ଟ ହୁଏ। ଚଳିତ ବର୍ଷ ସୌଭାଗ୍ୟକ୍ରମେ ବଡ଼ଚଣା ଅଞ୍ଚଳରେ ଯୋଉ ଯୋଉ ଅଞ୍ଚଳକୁ ବନ୍ୟା ପ୍ରଭାବିତ କରିନଥିଲା, ତାହା କରିନାହିଁ। କିନ୍ତୁ ଗତ ବର୍ଷ ବଡ଼ଚଣା ଅଞ୍ଚଳରେ ପରିମାଣରେ ବନ୍ୟା ହେଇଥିଲା, ଲୋକଙ୍କ ଘର ଦ୍ୱାର ଭାଙ୍ଗି ଯାଇଛି। ତେଣୁ ଆବାସ ଗୋଟେ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କ ପାଇଁ ଗୋଟେ ଚରମ ଆବଶ୍ୟକତା ରହିଛି। ସାଧାରଣ ଭାବରେ ଗରିବ ଲୋକଟିଏ ବା ମୂଲ ମଜୁରୀ ଲାଗି ପେଟ ପୋଷୁଥିବା ଲୋକଟିଏ ନିଶ୍ଚିତ ଭାବରେ ଘର ଖଣ୍ଡିଏ ଆଶା କରିବ ଏଇସବୁ ଦୈବ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ। ଅନେକ ସମୟରେ ଦେଖାଯାଉଛି ଯେ 20 ବର୍ଷ ତଳେ ସରକାରଙ୍କ ପକ୍ଷରୁ ଯୋଉ ଇନ୍ଦିରା ଆବାସ ଦିଆଯାଉଥିଲା, ତାର ଦାମ ଥିଲା, ସେଥିପାଇଁ ହିତାଧିକାରୀଙ୍କୁ 15,000ରୁ 17,000 ଟଙ୍କା ମିଳୁଥିଲା। ବର୍ତ୍ତମାନ ମ୍ୟାଟେରିଆଲ୍ସର ଯୋଉ ପରିମାଣରେ ଦରଦାମ ବଢିଛି, ଗୋଟେ ଘର କରିବା ପାଇଁ ହେଲେ ମିନିମମ୍ ଲକ୍ଷେ ଟଙ୍କାରୁ କମ ହେଲେ ଗୋଟେ ଘର ହେଇପାରିବ ନାହିଁ। ତେଣୁ ଯାହାଙ୍କ ବାପାଙ୍କୁ 15-17 ହଜାର ଟଙ୍କାର ଇନ୍ଦିରା ଆବାସ ମିଳିଥିଲା ଏବଂ ବାପା ଆଜି ସ୍ୱର୍ଗବାସୀ, ବାପାଙ୍କ ନାମରେ ବିପିଏଲ ରହିଛି, ପରବର୍ତ୍ତୀ ସମୟରେ ପୁଅ ଯେତେ ଦାରିଦ୍ର୍ୟରେ ସଢୁଥିଲେ ବି, ଯେତେ ପଲିଥିନରେ ଭଙ୍ଗା ଘରେ ରହୁଥିଲେ ବି ତାକୁ ଆବାସ ମିଳିବାର ସମ୍ଭାବନା ବର୍ତ୍ତମାନ ଦେଖାଦେଇ ନାହିଁ।
ଅଟକେଇବାକୁ ଚାହିଁବି ଆପଣଙ୍କୁ।